ମାଲକାନଗିରିରେ ଚାଷୀ ହେଉଛନ୍ତି ହନ୍ତସନ୍ତ। ଯେଉଁ ମାଣ୍ଡି ଆରମ୍ଭ ହେଇଛି, ମାଣ୍ଡି ହେବା ପରେ ଚାଷୀଙ୍କୁ ଯେଉଁ MSP ରହିଛି 3100 ସରକାର ଘୋଷଣା କରିଥିଲେ, ତାପରେ ମାଣ୍ଡିରେ ଗହଳି ଲାଗିଛି। ଧାନ ଆସିକି ପୁରା ମାନେ କୁଇଣ୍ଟାଲ କୁଇଣ୍ଟାଲ, ଶହ ଶହ କୁଇଣ୍ଟାଲ ଆସିକିନା ମାଣ୍ଡିରେ ରହୁଛି, କିନ୍ତୁ ଦୀର୍ଘ ଦିନ ଧରି ସେଇଟା ମାଣ୍ଡିରେ ରହୁଛି, କିନ୍ତୁ ସେଇଟା ଉଠୁନି। ଚାଷୀମାନେ ମଝିରେ ଆସିକିନା ବିଭିନ୍ନ ଜାଗାରେ, ସିକପାଲି କୁହନ୍ତୁ, ପଟେରୁ କୁହନ୍ତୁ, ମାତିଲି କୁହନ୍ତୁ, ସବୁ ଜାଗାରେ ଆସିକି ସେମାନେ ରାସ୍ତାରେ ରଖି ଧାରଣା ଦେଉଛନ୍ତି, ମାଣ୍ଡିରେ ରହିକି ଧାରଣା ଦେଉଛନ୍ତି, ତାର ପ୍ରତିବାଦ କରୁଛନ୍ତି, କିପରି ସେମାନେ ତାର ଉଚିତ ମୂଲ୍ୟ ପାଇବେ ଧାନର, ତାର କିପରି ସେମାନେ ସେଲିଂ କରିବେ। କାହିଁକିନା ତାଙ୍କର ଯେଉଁ ଦିଆଯାଉଛି, ଟୋକେନ୍ ଦିଆଯାଉଛି, ତାହା ଗୋଟେ 45 କୁଇଣ୍ଟାଲରୁ 50 କୁଇଣ୍ଟାଲ ଦିଆଯାଉଛି, ଯେଉଁଟାକି ତାଙ୍କୁ ହେଇପାରୁନି। ଆଉ ଅନ୍ୟ ଚାଷୀ ବି ରହିଯାଉଛନ୍ତି, ତାଙ୍କର ଯେଉଁ ଆସୁନି, ସିରିଏଲ୍ ନମ୍ବର ଆସୁନି। ତ ଏହି ପ୍ରକାର ବିଭିନ୍ନ ଅବ୍ୟବସ୍ଥା ଭିତରେ ଚାଲିଛି ବର୍ତ୍ତମାନ ଧାନ ମାଣ୍ଡି। ତ ଆମ ଗହଣରେ ଅଛନ୍ତି ଚିତ୍ରକୋଣ୍ଡା MLA ମଙ୍ଗୁ ଖିଲ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ମାଣ୍ଡି ବ୍ୟବସ୍ଥା ସରକାର 3100 ଘୋଷଣା କଲେ, ତାପରେ ଚାଷୀମାନେ ବହୁତ ଖୁସି, ବର୍ତ୍ତମାନ ଚାଷୀମାନେ ହଇରାଣ ହେଉଛନ୍ତି।
ଦେଖନ୍ତୁ, ଏ ସରକାର ଯେତେବେଳେ ବି ସରକାରକୁ ଆସିଲେ ଫମ୍ପା ଭାଷଣ ମାରିଦେଲେ, 3100 ଟଙ୍କା ଯେଉଁ କୁଇଣ୍ଟାଲ ପିଛା କରିଦେଲେ, କିନ୍ତୁ ପଛପଟେ ସେମାନେ ଛୁରୀ ବୁକୁଛନ୍ତି, ଯାହାଦ୍ୱାରା କି ଆଜି ମାଲକାନଗିରି ଜିଲ୍ଲାର ଶହ ଶହ ହଜାର ହଜାର ଚାଷୀ ସେମାନଙ୍କର ଧାନ ଉଠି ପାରୁନାହିଁ। ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିକି ରହିଛି। ଆଜି ଖରା ବର୍ଷା, ଇଏ ଯେଉଁ ବର୍ଷା ଶୀତ କାକରରେ ପଡ଼ିକରି ବସ୍ତା ଗୁଡ଼ାକ ଚିରି ଯାଉଛି। ଏ ଯେ ଚାଷୀ ପୁରା ଅନ୍ତସନ୍ତ ହେଇଗଲେଣି। ଇଏ ଯେଉଁ ପରିସ୍ଥିତିରେ ଆଜି ଧାନ ଉଠି ପାରୁନାହିଁ, ଏ ସରକାର ପଦକ୍ଷେପ ନେଇପାରୁନାହାନ୍ତି, ଏ ସରକାର କୌଣସି ଗୋଟେ ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଏ ସରକାର ଖାଲି ନାମ ପରିବର୍ତ୍ତନ କରିବା ଏବଂ ଇଏ କାର୍ଯ୍ୟ ପରିବର୍ତ୍ତନ କରିବାରେ ବ୍ୟସ୍ତ। ଇଏ ସରକାର ନିୟନ୍ତ୍ରଣ କରିପାରୁନାହାନ୍ତି ଚାଷୀ ଭାଇମାନଙ୍କୁ, ଯାହାଦ୍ୱାରା କି ଆଜି ହଜାର ହଜାର ଚାଷୀ ହନ୍ତସନ୍ତ। ଚାଷୀ ଯଦି ଆଗେଇବ ତାହେଲେ ଦେଶ ଆଗେଇବ ନିଶ୍ଚିତ ଭାବରେ। କିନ୍ତୁ ଏଇଠି ଏ ପରିସ୍ଥିତି ମାଲକାନଗିରି ଜିଲ୍ଲାରେ ଚାଷୀମାନେ କାନ୍ଦୁଛନ୍ତି, ମଣ୍ଡିରେ କାନ୍ଦୁଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି। ସେହି ସମୟରେ ମାଲ୍ୟବନ୍ତ କରି ଏଠି SP collector ଥେଇ ଥେଇ ନାଚୁଥିଲେ। ଏଇଟା ଗୋଟେ ଲଜ୍ଜାଜନକ ବିଷୟ। ସେମାନେ ନିୟନ୍ତ୍ରଣ କରିବା କଥା। ଏଠି ଯେଉଁ ଚାଷୀ କାନ୍ଦୁଛନ୍ତି।
ମଝିରେ କେତେ ଚାଷୀମାନଙ୍କର ଟୋକେନ୍ ଦିଆଯାଇଥିଲା, କେତେ ବି ଉଠିଛି, ତ ବର୍ତ୍ତମାନ ଉଠି ପାରୁନି, କ'ଣ ପାଇଁ?
ସେଇଟା କହୁଛି ପୁରା, ସେମାନେ କ'ଣ ଗୋଟେ ପଦକ୍ଷେପ ନେଇପାରୁନାହାନ୍ତି। ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିକି ରହିଛି, ଚାଷୀ ଏବେ ହତାଶ ହେଇଛନ୍ତି। ଏମାନେ ପଦକ୍ଷେପ ନେଇକରି ଧାନ ଉଠାଇବା ବ୍ୟବସ୍ଥା କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନେ ଏ ସରକାର କିଣି ପାରୁନାହାନ୍ତି। ଏ ସରକାରକୁ ସାହସ ନାହିଁ, ଏ ସରକାର କିଣିବାରେ ଅଧୈର୍ଯ୍ୟ।
ଏବେ ଯେଉଁ ଦେଖାଯାଇଛି, କାଲି ମଧ୍ୟ ଯାଇଥିଲେ ପ୍ରଶାସନ ତରଫରୁ, ସିଭିଲ ସପ୍ଲାଇ ତରଫରୁ ଯେଉଁ ତହସିଲ ସବୁ ଯାଇକି ବଦଲିରେ ଗୋଟେ କଳାବଜାରୀ ହେଉଥିଲା, ସେଇ ଜାଗାରେ 500 କୁଇଣ୍ଟାଲ ଯେଉଁ ଅଛି ସେ ଧାନକୁ ସିଜ୍ କରିଛନ୍ତି ଆଉ ଆଣିଛନ୍ତି। କ'ଣ କହିବେ ସରକାରର ଏଇ ଯେଉଁ ମାନେ ଯାଇକି ଯେଉଁ କଳାବଜାରୀକୁ ସେମାନେ ଯାଇକି ରଖୁଛନ୍ତି?
ଦେଖନ୍ତୁ, ଏ ସରକାରର ଚାଷୀ ମାରଣା ନୀତି ଲୋକ ସହିପାରୁନାହାନ୍ତି। ମାନେ ହଜାର ହଜାର କୁଇଣ୍ଟାଲ ଧାନ ଅମଳ କରିଛନ୍ତି, ସେମାନେ ବିକିବେ କେଉଁଠି? ଯଦି ଏ ସରକାର କିଣିପାରୁନାହିଁ କି ଏମାନେ ତାକୁ କିଣିବା ପାଇଁ କୌଣସି ପଦକ୍ଷେପ କରିପାରୁନାହାନ୍ତି, ଯାହାଦ୍ୱାରା କି ଚାଷୀ ତାଙ୍କର ଅମଳ ହେବା ଧାନକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିକିବେ ନା, ନିଶ୍ଚିତ ଭାବରେ ବିକ୍ରି କରିବେ, ନହେଲେ ସେ ଧାନ ପକାଇକରି କ'ଣ କରିବେ? ଇଏ ଯେଉଁ ଯେତେବେଳେ ଏମାନେ ଯେଉଁ ସରକାରଠୁ କିଣି ମାନେ ବିକ୍ରି ହେଇପାରୁନାହିଁ ବା ମଣ୍ଡିରେ ଧାନ ଉଠି ପାରୁନାହିଁ, ନିଶ୍ଚିତ ଭାବରେ ଆମର ଚାଷୀ ଭାଇମାନେ କେଉଁଠି ନା କେଉଁଠି ବିକିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତାକୁ ଏମାନେ ଯାଇକରି ସିଜ୍ କରୁଛନ୍ତି, ଧରୁଛନ୍ତି। କାଲି ଯେଉଁ ମୁଁ ଦେଖୁଥିଲି ସବ୍ କଲେକ୍ଟର ଯାଇ ଯେଉଁ ଧରିଥିଲେ। କିନ୍ତୁ ମୁଁ ଜବାବ ଦେଉଛି ଏ ସରକାରକୁ, ଏ ପ୍ରଶାସନକୁ, ସେମାନେ ତୁରନ୍ତ କିଣନ୍ତୁ, ନହେଲେ ଯେଉଁ ଚାଷୀମାନଙ୍କର ଧାନ କିଣନ୍ତୁ, ଯାହାଦ୍ୱାରା କି କଳାବଜାରୀ ହେଇପାରିବ ନାହିଁ, ଚାଷୀମାନେ ବାହାରେ ବିକ୍ରି କରିପାରିବେ ନାହିଁ। ଆଉ ତୁମେ ଧାନ କିଣିବ ନାହିଁ କି ତାଙ୍କର ଧାନ ଉଠାଇବ ନାହିଁ, ତାହେଲେ ଚାଷୀ କ'ଣ କରିବେ? ତାଙ୍କ ତ ବାଟ କରିବେ ନା କ'ଣ ଗୋଟେ, ତାର ଖର୍ଚ୍ଚ ଖର୍ଚ୍ଚାନ୍ତ ହେଇଯାଇଛି, ସାର ତାର ଋଣ ବାଡ଼ି ହେଇଯାଇଛନ୍ତି, ସେମାନେ ବିକ୍ରି କରିବେ, କୌଣସି ମତରେ ବିକ୍ରି କରି ଋଣ ସୁଝିବେ। ଯଦି ତୁମେ ସରକାର ଯଦି ସେଇଟା କିଣି ପାରୁନାହାନ୍ତି କି ତାକୁ ବିକ୍ରି ମାନେ କିଣିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ତାର ପାଇଁ କୌଣସି ମାନେ ବ୍ୟବସ୍ଥା କରୁନାହାନ୍ତି, ତାହେଲେ ଚାଷୀ କ'ଣ କରିବେ? ଏଠି ଆତ୍ମହତ୍ୟା କରିବା ଛଡ଼ା କିଛି ନାହିଁ। ସେଥିପାଇଁ ସରକାରକୁ ଚେତାଇ ଦେଉଛୁ, ଯଦି ଯେତିକି ବି ଧାନ ପଡ଼ିଛି, ଯେତିକି ଲୋକଙ୍କର ଟୋକେନ୍ ଆସିଛି, ଯେତିକି ଲୋକର ରେଜିଷ୍ଟ୍ରେସନ୍ ହେଇଛି, ସେମାନଙ୍କର ଧାନ ତୁରନ୍ତ ଉଠାଇବା ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଦିନରେ ଆପଣ ଦେଖିବେ କଂଗ୍ରେସ ପାର୍ଟି ତରଫରୁ ରାଜରାସ୍ତାକୁ ବନ୍ଦ କରିବୁ, ହଜାର ହଜାର କୁଇଣ୍ଟାଲର ଧାନ ରାଜରାସ୍ତାରେ ଗଦା କରିବୁ।
ଇଏ ଥିଲେ ମଙ୍ଗୁ ଖିଲ, ଯିଏକି ଯେଉଁ ଷ୍ଟେଟମେଣ୍ଟ ଦେଉଥିଲେ, ଯଦି ମଣ୍ଡିରେ ଉଠୁନି ଧାନ ଚାଷୀମାନଙ୍କର, ତାହେଲେ ସେମାନେ ପଇସାର ଅଭାବ ହେଉଛି, ସେମାନେ ଦୀର୍ଘ ଦିନ ଧରିକି ମାଣ୍ଡିରେ ପକେଇକି ରଖୁଛନ୍ତି, କିନ୍ତୁ ତାଙ୍କର ସେ ଉଠି ପାରୁନି, କାହିଁକିନା କିଛିଟା ଟାର୍ଗେଟ୍ ଦେଇଛି ସରକାର, ସେ ଟାର୍ଗେଟ୍ ପରେ ସେମାନେ ଉଠେଇ ପାରୁନାହାନ୍ତି। ତା ପାଇଁ ଚାଷୀମାନେ ବାଧ୍ୟ ହୋଇକି ଦଲାଲ ହାତରେ ବିକିକି ତାଙ୍କର ଯେଉଁ ଗୁଜୁରାଣ ମେଣ୍ଟେଇବା ପାଇଁ କିମ୍ବା ତାଙ୍କର ଋଣ ଦେବା ପାଇଁ ସେମାନେ ଦଲାଲମାନଙ୍କ ହାତରେ ବିକୁଛନ୍ତି। ତ ତାର ବି ଯେଉଁ ପ୍ରତିରୋଧ କରାଯାଉଛି, ଯାଇକି ସରକାର ଯାଇକି କାଲି ବି ଯାଇକି 500 କୁଇଣ୍ଟାଲ।
ଧାନ ଜବତ କରିଥିଲେ, ଯେଉଁଟାକି କଳାବଜାର ହେବାର ନାହିଁ, ଧାନ ମାନେ ଠିକ୍ ଭାବରେ ସେମାନେ ଯେଉଁ 31 MSP ଅଛି ପାଆନ୍ତୁ। ତ ଏଇ ଯେଉଁ ଭିତରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ତାର ପାଇଁ ଆଜି ମଙ୍ଗୁ ଖିଲ ଯିଏ ଥିଲେ ଏମଏଲଏ ଚିତ୍ରକୋଣ୍ଡା, ସିଏ ତାକୁ ଯେଉଁ ବିରୋଧ କରିଛନ୍ତି, କାହିଁକିନା ଚାଷୀମାନଙ୍କୁ ପଇସା ଦରକାର। ସେମାନେ ଅମଳ କରିଛନ୍ତି, ଧାନ ତାଙ୍କର ପାଖରେ ଅଛି କିନ୍ତୁ ପଇସା ନାହିଁ, ଯେଉଁଟା ପାଇଁ ସେମାନେ ବେଶୀ ହଇରାଣ ହେଉଛନ୍ତି। ତ ଏହା ଯଦି ସରକାର ସମାଧାନ କରିବେ ନାହିଁ, ସେ ତା କହୁଥିଲେ ଯେ ଆଗାମୀ ଦିନରେ ଆ ଉପରେ ସେ ଆନ୍ଦୋଳନ କରିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍ଗୀ, ଆଦର୍ଶ ନ୍ୟୁଜ୍।